ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ପରିସର ମଧ୍ୟରେ ଡକ୍ଟର ରାଉତଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶ ଦୁରାପାଳ ତକ୍ଷଶିଳା ଇଂରାଜୀ ମିଡିୟମ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଘସିପୁରା ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ବିଦ୍ୟାଳୟର ପ୍ରତିଷ୍ଠାତା ଆକାଶ କୁମାର ରଥଙ୍କ ନିର୍ଦ୍ଦେଶକ୍ରମେ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ 100ରୁ ଉର୍ଦ୍ଧ୍ୱ ଫଳନ୍ତି ଗଛ ତଥା ଆମ୍ବ, ପଣସ, ଓଉ, ପିଜୁଳି, ସେପଟା ଆଦି ଗଛ ଲଗାଯାଇଛି।
ଯେଉଁ ସଂକଳ୍ପ ଯାତ୍ରା ରଖିଛନ୍ତି, ସେଇ ସଂକଳ୍ପ ଯାତ୍ରାର ବିଭିନ୍ନ ଯୋଜନା ମଧ୍ୟରେ ମାଟିଏ ପାଇଁ ଗଛଟିର ବ୍ୟବସ୍ଥା ମଧ୍ୟ କରାହେଇଛି। ଆପଣମାନେ ଏଇ ମଧୁର କଥାଟି ଶୁଣିଲେ ମଧ୍ୟ ଆପଣଙ୍କ ଦେହରେ ଅଲଗା ଗୋଟେ ଚମତ୍କାର ଭାବ ସୃଷ୍ଟି ହେବ। ଆପଣ ଜାଣିପାରିବେ ଯେ ପ୍ରତ୍ୟେକ ଆମର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି, ପ୍ରତ୍ୟେକ ଜନସାଧାରଣଠୁ ଆରମ୍ଭ କରିକି ଯେତେ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ନିଜ ମାଆଙ୍କ ନାମରେ ଗଛଟିଏ ଲଗେଇବେ। ଏ ଗଛଟିଏ ଲଗେଇଲା ପରେ ଯାହା ଯାହା ତାର ପର ପଦକ୍ଷେପ, ଯାହା ଭବିଷ୍ୟତ ଅଛି, ଆମେ ସମସ୍ତେ ଜାଣିଛନ୍ତି। ୟା ଫଳରେ ଆମେ ଫ୍ରୁଟ୍ସ ଗଛ ଲଗାଉଛନ୍ତି, ଅନ୍ୟାନ୍ୟ ଜାଗାରେ ଆମେ ଫଳ ଖାଉଛନ୍ତି। ଆମେ ଯେଉଁ ପରିବେଶ ଯେଉଁ ସନ୍ତୁଳିତ ହେଉଛି, ଯେଉଁ ଇକୋସିଷ୍ଟମ୍ ଅଫ୍ ୱାର୍ଲଡ ଯେଉଁ ନଷ୍ଟ ହେଉଛି, ତାକୁ ମଧ୍ୟ ବି ଆମେ କଣ୍ଟ୍ରୋଲ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ପରିବେଶ ଭିତରେ ଆମେ ରହିବା ପାଇଁ ତାକୁ ମଧ୍ୟ ବି ଆମେ କଣ୍ଟ୍ରୋଲ କରୁଛନ୍ତି ବା ତାକୁ ମଧ୍ୟ ଆମେ ତା ଭିତରେ ମଧ୍ୟ ଆମେ ପରିବେଶ ଭିତରେ ନିଜେ ଛିଡ଼ା ହେଇପାରୁଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ଭାରତ ସରକାର ଭାରତର ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପ ଯାତ୍ରା ଅଛି, ତା ମଧ୍ୟରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବର୍ତ୍ତମାନ ରଖାହେଇଛି। ଆମେ ଆଜି ବର୍ତ୍ତମାନ ଅଛୁ ଏଇ ଜାଗାରେ, ଆମର ପ୍ରିନ୍ସିପାଲ ଅଛନ୍ତି। ଏଇ ଯେଉଁ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ସେମାନଙ୍କ ସ୍କୁଲରେ ଆଜି ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ତାଙ୍କୁ ମଧ୍ୟ ଆମେ ସଚେତନ କରୁଛୁ, ସୂଚନା ଦେଉଛୁ ଯେ ମାଟିଏ ପାଇଁ ଗଛଟିଏ ଲଗେଇବା ଏବଂ ସାରା ଭାରତବର୍ଷର ବିକଶିତ ସଂକଳ୍ପ ଯାତ୍ରା ଏବଂ ଓଡ଼ିଶାର ବିକଶିତ ସଂକଳ୍ପ ଯାତ୍ରାରେ ଆମେ ସହଯୋଗର ହାତ ବଢ଼େଇବା ଏବଂ ନିଜକୁ ସାମିଲ କରିବା।
ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଜ ସୁନ୍ଦର ବଗିଚା ତିଆରି କରିବାରେ ଡକ୍ଟର ରାଉତଙ୍କ ସମେତ ଅଧ୍ୟାପକ ପଞ୍ଚାନନ ରାଉତ, ଗୋଲେଖ ଜେନା ବହୁ ପ୍ରୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୃକ୍ଷରୋପଣ କରି ବହୁ ଆନନ୍ଦିତ ହୋଇଥିବା ଡକ୍ଟର ରାଉତ ପ୍ରକାଶ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ଡକ୍ଟର ରାଉତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜିର ଏଇ ପବିତ୍ର ଦିନରେ କ'ଣ କହିବେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା?
ଯେ ବର୍ତ୍ତମାନ ସମଗ୍ର ବିଶ୍ୱର ପରିବେଶ ଯେଉଁଭଳି ଭାବରେ ଉଷ୍ଣ ହେଇ ଚାଲିଛି ଏବଂ ନଷ୍ଟ ହେଇ ଚାଲିଛି, ତାର ସୁରକ୍ଷା ଏକମାତ୍ର ବୃକ୍ଷ ଦେଇପାରିବ। ଏବଂ ଆମ ଭାରତୀୟ ସଂସ୍କୃତି, ଧର୍ମ, ପରମ୍ପରାରେ ଯେ ବୃକ୍ଷ ଏବଂ ଜୀବଜନ୍ତୁ, ସମଗ୍ର ପରିବେଶକୁ ପୂଜା କରିବାର ଯେଉଁ ପଦ୍ଧତି ଅଛି, ଯେ ସେଥିରେ ବୃକ୍ଷ ମଧ୍ୟ ଗୋଟିଏ। ତେଣୁ ଆମେ ବୃକ୍ଷଟିଏ ଲଗେଇଲେ ପରିବେଶକୁ ସୁରକ୍ଷିତ କରିପାରିବା ଯେ ଏଇ ଆଶା ନେଇକି ମା ପାଇଁ ଗଛଟିଏ ଲଗେଇବାର ଯେଉଁ ସଂକଳ୍ପ ନିଆଯାଇଛି, ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନ ଏବଂ ସେ ଆହ୍ୱାନକୁ ଆମେ ମଧ୍ୟ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ସଫଳ କରିବା ପାଇଁ ଉଦ୍ୟମ କରୁଛୁ। ତେଣୁ ସେଇ ଉଦ୍ୟମକୁ ସଫଳ କରିବା ପାଇଁ ଆଜି ଆମେ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲରେ ଯେ କିଛି ବୃକ୍ଷରୋପଣ କଲୁ ଏବଂ ସବୁ ପିଲାମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କଲୁ ଯେ ଆଗାମୀ ଦିନରେ ନିଜ ମାଆମାନଙ୍କ ନାମରେ ଗୋଟିଏ ଗୋଟିଏ ବୃକ୍ଷ ସେମାନେ ଲଗାନ୍ତୁ। ତେଣୁ ଏଇ
ଏ ବିଶ୍ୱର ସବୁଠାରୁ ମଇଳା ଜିନିଷ ଯଦି କିଛି ଥିବ, ସିଏ ହେଉଛି ଅଙ୍ଗାରକାମ୍ଳ, I mean carbon dioxide. ତାକୁ ଯଦି ସଫା କରିବାର କାହା ଭିତରେ ଅଧିକାର ଥିବ, ସିଏ ହେଉଛି ବୃକ୍ଷ। ତାମାନେ ସାକ୍ଷାତ ମାତୃସ୍ୱରୂପ। ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀକୁ, ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀକୁ। ଏ ତିନିଟାକୁ ଏକ ସମନ୍ୱୟରେ, ଏକ ସୂତ୍ରରେ ବନ୍ଧିତ କରିଛନ୍ତି। ଗୋଟେ ହେଲା ଜନ୍ମଦାତା ମା, ଆଉ ଗୋଟେ ହେଲା ଗଛ ମାତୃ ସମାନ, ଆଉ ଗୋଟେ ହେଲା ପୃଥିବୀ। ଏ ତିନିଟା ଯାକ ଏକ ସୂତ୍ରରେ ବାନ୍ଧି ପିଲାମାନଙ୍କୁ ପ୍ରେରଣା ଦେଇଛନ୍ତି କି ନିଜ ମାଆଙ୍କ ନାଁରେ ଗୋଟେ ବୃକ୍ଷ ଲଗାଇବା। ଇଏ ବାସ୍ତବରେ ସାଧୁବାଦ। ମୁଁ ଧନ୍ୟବାଦ ଦେବି ଆମର ଡକ୍ଟର ଶମ୍ଭୁ ଭାଇଙ୍କୁ, ଯିଏ ମାନ୍ୟବର ବିଧାୟକ ପ୍ରାର୍ଥୀ ଆମ ଅଞ୍ଚଳର, ଆଉ ତାଙ୍କର ଅସୀମ ପ୍ରୟାସ, ଅସୀମ ପ୍ରେରଣା ଆମକୁ ଏ ଜଗତକୁ ଦିଗ୍ଦର୍ଶନ ଦେବାରେ, ଏ ଶସ୍ୟ ଶ୍ୟାମଳା ସୁଜଳା ସୁଫଳା ଏ ପୃଥିବୀକୁ ଦୁବାର ପୁନର୍ବାର ଗଠନ କରିବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ଅଛି। ମୁଁ ଧନ୍ୟବାଦ ଦେବି ଆମର ପଞ୍ଚାନନ ସାର୍ଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ। ସେମାନେ ମଧ୍ୟ ଆମର ପ୍ରେରଣାର ସ୍ରୋତ ହୋଇଛନ୍ତି। ଏଭଳି ଶୁଭ ଅବସରରେ ଏ ତକ୍ଷଶିଳା ପ୍ରାଙ୍ଗଣରେ ଉପସ୍ଥିତ ହୋଇ ଆମ ସମସ୍ତଙ୍କୁ ଏକ ପ୍ରେରଣାର ସୂତ୍ର, ଏକ ପ୍ରତିଫଳନ ସ୍ୱରୂପ ଆମ ସାମ୍ନାରେ, ଆମ ସମ୍ମୁଖରେ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।